ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭାଗବତରେ ସୌଭରୀ ଋଷିଙ୍କ ବିଷୟରେ ଜାଣିବା। ସେ କାହିଁକି ଅତି ବୃଦ୍ଧ ବୟସରେ ସଂସାର କରିବାକୁ ଇଚ୍ଛା କଲେ ଏବଂ ସେ କିପରି ଓ କାହାକୁ ବିବାହ କଲେ। ସୌଭରୀ ଋଷି ଜଣେ ସିଦ୍ଧ ଋଷି ଥିଲେ। ସେ ମୋକ୍ଷ ପାଇବା ପାଇଁ ପରମେଶ୍ୱରଙ୍କୁ ତପସ୍ୟା କରୁଥିଲେ। ସେ ସବୁବେଳେ କାଳନ୍ଦୀ ନଦୀ କୂଳରେ ବସି ତପସ୍ୟା କରୁଥାନ୍ତି। ବହୁତ ବର୍ଷ ତପସ୍ୟା କଲା ପରେ ତାଙ୍କର ତପସ୍ୟା ଭାଙ୍ଗିଲା। ତାଙ୍କର ନଜର ପ୍ରଥମେ କାଳନ୍ଦୀ ନଦୀର ଜଳ ଉପରେ ପଡ଼ିଲା। ସେ ଦେଖିଲେ ରୋହି ମାଛ ତାର ସଂସାରକୁ ଧରି ଆନନ୍ଦରେ ଜଳରେ ଖେଳୁଛି। କୁନି କୁନି ମାଛମାନେ ତା ମା ଲାଞ୍ଜରେ ପିଟି ହୋଇ ଖେଳୁଛନ୍ତି। ସେ ଏପରି ଦୃଶ୍ୟ ପ୍ରତିଦିନ କାଳନ୍ଦୀ କୂଳରେ ଦେଖିଲେ। ତାଙ୍କୁ ବହୁତ ଖୁସି ଲାଗେ ଏସବୁ ଦେଖି। ସେ ସ୍ନାନ କଲା ବେଳେ ମଧ୍ୟ ମାଛମାନଙ୍କର ଏଇ ଖେଳ ଦେଖନ୍ତି। ମାଛମାନେ ତାଙ୍କର ଅହିଂସା ଭାବ ଜାଣି ତାଙ୍କ ପାଖରେ ଖେଳନ୍ତି, ତାଙ୍କୁ ଡରନ୍ତି ନାହିଁ। ତାଙ୍କର ଏହି ରୋହି ମାଛର ଖୁସିର ସଂସାର ଦେଖି ଇଚ୍ଛା ହେଲା ସଂସାର କରିବାକୁ। ସେ ଚିନ୍ତା କଲେ, ରୋହି ମାଛ ସଂସାର କରି କେଡ଼େ ଆନନ୍ଦରେ ରହିଛି, ମୁଁ ବି ସଂସାର କରିବି, ଆନନ୍ଦରେ ରହିବି। ଏପରି ଚିନ୍ତା କରି ସେ ଭାବିଲେ, ପ୍ରଥମେ ସଂସାର କରିବାକୁ ହେଲେ ମୋତେ ପତ୍ନୀ ଗ୍ରହଣ କରିବାକୁ ପଡ଼ିବ। ତେଣୁ କ'ଣ କରିବେ? ତାଙ୍କର ତ ଅତି ବୃଦ୍ଧ କ୍ଷୀଣ ଶରୀର, ତଥାପି ସେ ରାଜା ମାନ୍ଧାତା ତାଙ୍କ ପାଖକୁ ଗଲେ ଏବଂ ରାଜାଙ୍କର 50 କନ୍ୟା ଥିଲେ। ସେ କଥା ଋଷି ଜାଣିଥିଲେ। ସେ ରାଜାଙ୍କ ପାଖକୁ ଗଲେ। ରାଜା ତାଙ୍କୁ ଦେଖି ପାଛୋଟି ନେଲେ, ତାଙ୍କର ପାଦ ଧୋଇଦେଲେ, ତାଙ୍କର ସମସ୍ତ ସେବା କଲେ। ସୌଭରୀ ଋଷି କହିଲେ, ରାଜା, ମୁଁ ତୋ ଉପରେ ବହୁତ ଖୁସି, ମୁଁ ବିବାହ କରିବାକୁ ଚାହୁଁଛି। ତୋ କନ୍ୟାରୁ ଗୋଟିଏ ମୋତେ ଦେ, ମୁଁ ତାକୁ ବିବାହ କରି ସଂସାର କରିବି। ରାଜା ଏକଥା ଶୁଣି ନିର୍ବାକ ହୋଇଗଲେ। ସେ ଭାବିଲେ, ଋଷିଙ୍କର ତ ଅତି ବୃଦ୍ଧ କ୍ଷୀଣ ଶରୀର, ମୁଁ ଯଦି କନ୍ୟା ଦେବି ସେ କନ୍ୟା ବହୁତ ଦୁଃଖୀ ହେବ, ଆଉ ଯଦି ଋଷିଙ୍କି ମନା କରିଦେବି ସେ ରାଗିଯିବେ, ଅଭିଶାପ ବି ଦେଇପାରନ୍ତି। ତେଣୁ ରାଜା ଚିନ୍ତା କଲେ, ଏ ଋଷିଙ୍କୁ କନ୍ୟାମାନଙ୍କ ପାଖକୁ ପଠାଇଦେବି, ଯିଏ ରାଜି ହେବ ତାଙ୍କୁ ଋଷିଙ୍କ ସହିତ ବିବାହ କରାଇଦେବି। ମାନ୍ଧାତା ରାଜାଙ୍କର ଯେଉଁ 50 କନ୍ୟା ଥିଲେ, ସେମାନେ ସମସ୍ତେ ସୁନ୍ଦରୀ ଥିଲେ, ରୂପବତୀ ଥିଲେ, ଗୁଣବତୀ ଥିଲେ, ସେମାନେ ସୁକୁମାରୀ ଥିଲେ। ଅତି ଆହ୍ଲାଦରେ ସେମାନେ ଜୀବନଯାପନ କାଟୁଥିଲେ। ରାଜା ଜଣେ ରାଜକର୍ମଚାରୀଙ୍କୁ ସୌଭରୀ ଋଷିଙ୍କ ସହିତ କନ୍ୟାମାନଙ୍କ ପାଖକୁ ପଠାଇଲେ ଏବଂ କହିଲେ, ତୁମେ କନ୍ୟାମାନଙ୍କୁ ଯାଇ କୁହ, ତୁମ ଭିତରୁ କିଏ ସୌଭରୀ ଋଷିଙ୍କୁ ବିବାହ କରିବାକୁ ଚାହୁଁଛି। ସୌଭରୀ ଋଷି ରାଣୀ ହଂସପୁରକୁ ଗଲେ। କର୍ମଚାରୀ କନ୍ୟାମାନଙ୍କୁ କହିଲା, ତୁମ୍ଭ ପିତା ଋଷିଙ୍କୁ ତୁମ ପାଖକୁ ପଠାଇଛନ୍ତି, ତୁମ ଭିତରୁ କିଏ ତାଙ୍କୁ ବିବାହ କରିବ? ଋଷି ଯୋଗମାୟା ବଳରେ ନିଜକୁ ଏକ ସୁନ୍ଦର ଯୁବକ କରିଦେଲେ। 50 କନ୍ୟା ଯାକ ତାଙ୍କୁ ଯେତେବେଳେ ଦେଖିଲେ ସମସ୍ତେ ମୋହିତ ହୋଇଗଲେ ଏବଂ ସମସ୍ତେ କହିଲେ, ଇଏ ମୋ ବର ହେଉ। ଏ କଥା କର୍ମଚାରୀ ରାଜାଙ୍କୁ କହିଲା। ରାଜା ଗୋଟିଏ ବେଦୀରେ ଋଷିଙ୍କ ସହିତ 50 କନ୍ୟାଙ୍କର ବିବାହ କରାଇଲେ। ରାଜା ବିଧି ଅନୁସାରେ ଯାନି ଯୌତୁକ ଦେଲେ ଏବଂ କନ୍ୟାମାନଙ୍କୁ ବିଦାୟ ଦେଲେ। କନ୍ୟାମାନେ ଋଷିଙ୍କ ପାଖରେ ଆନନ୍ଦରେ ରହିଲେ। ତାଙ୍କର ପୁତ୍ର କନ୍ୟାମାନେ ଜାତ ହେଲା, ପୁତ୍ର କନ୍ୟାମାନେ ବଡ଼ ହେଲେ, ଋଷି ସେମାନଙ୍କୁ ବିବାହ କରାଇଲେ। ତାପରେ ନାତି ନାତୁଣୀମାନେ ମଧ୍ୟ ବହୁତ ହେଲେ। ଋଷି ସଂସାର କରି ବହୁତ ଖୁସିରେ ଥାଆନ୍ତି। ଏପରି ବହୁତ ବର୍ଷ ବିତିଗଲା। ହଠାତ୍ ଋଷିଙ୍କର ବୈରାଗ୍ୟ ଜାତ ହେଲା। ସେ ଭାବିଲେ, ମୁଁ ପରମେଶ୍ୱରଙ୍କୁ ମୋକ୍ଷ ପାଇଁ ତପସ୍ୟା କରୁଥିଲି, ରୋହି ମାଛର ମାୟା ମୋହରେ ପଡ଼ି ସଂସାର କଲି। ତେଣୁ ସେ ଭାବିଲେ, ମୁଁ ଆଉ ସଂସାରରେ ରହିବି ନାହିଁ। ସେ ତାଙ୍କ ପତ୍ନୀମାନଙ୍କୁ ଧରି ବନସ୍ତକୁ ଗଲେ ଏବଂ ସେଠାରେ ସମସ୍ତେ ପରମେଶ୍ୱରଙ୍କୁ ତପସ୍ୟା କଲେ ଏବଂ ଶେଷରେ ମୁକ୍ତି ପାଇଲେ। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ କିପରି ସୌଭରୀ ଋଷି ରୋହି ମାଛର ମାୟା ମୋହରେ ପଡ଼ି ସଂସାର କରିଥିଲେ। ଆଜି ରହୁଛି, ଧନ୍ୟବାଦ।